ଦିଲ୍ଲୀରେ 4 ଦିନ ଭିତରେ ତୃତୀୟ ଗୁଳିକାଣ୍ଡ। ଗତ ରାତିରେ ଜାମିଆ ୟୁନିଭର୍ସିଟି ଅଞ୍ଚଳରେ ଏହି ଗୁଳିକାଣ୍ଡ ହୋଇଛି। ସିଏଏ ବିରୋଧରେ ବିକ୍ଷୋଭ ଚାଲିଥିବା ବେଳେ ଏହି ଘଟଣା ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଜାମିଆ ୟୁନିଭର୍ସିଟିର 5 ନମ୍ବର ଗେଟ୍ରେ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇଥିଲେ। ଗୁଳି ଶବ୍ଦ ଶୁଣି ଲୋକେ ଭୟରେ ଏପଟ ସେପଟ ଦୌଡ଼ିଥିଲେ। କିଛି ସମୟ ପାଇଁ ସେଠାରେ ଆତଙ୍କ ଖେଳିଯାଇଥିଲା। ଗୁଳି କାହାକୁ ବାଜି ନଥିବାରୁ କେହି ମୃତାହତ ହୋଇନାହାନ୍ତି। ଗୁଳିକାଣ୍ଡ ପରେ ସେଠାରେ ଲୋକଙ୍କ ଭିଡ଼ ବଢ଼ିଥିଲା। ଖବର ପାଇବା ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଏଫଆଇଆର୍ ଦେବାକୁ ପ୍ରତ୍ୟକ୍ଷଦର୍ଶୀଙ୍କୁ କହିବା ସହିତ ତଦନ୍ତର ପ୍ରତିଶ୍ରୁତି ଦିଆଯାଇଛି। ଜାମିଆ ଓ ଶାହିନବାଗରେ ଗୁଳିକାଣ୍ଡ ପରେ ସମ୍ପୃକ୍ତ ଅଞ୍ଚଳର ଡିସିପିଙ୍କୁ ହଟାଇ ଦେଇଛନ୍ତି ନିର୍ବାଚନ କମିଶନ। ସାଉଥ୍ ଇଷ୍ଟ ଦିଲ୍ଲୀର ଡିସିପି ଚିନ୍ମୟ ବିଶ୍ୱାଳଙ୍କୁ ହଟାଇ ଅସ୍ଥାୟୀ ଭାବେ ତୁରନ୍ତ ଦାୟିତ୍ୱ ନେବାକୁ କୁମାର ଜ୍ଞାନେଶଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାୟୀ ଡିସିପି ନିଯୁକ୍ତି ପାଇଁ ତିନି ଜଣ ଅଧିକାରୀଙ୍କ ନାଁ ସୁପାରିଶ କରିବାକୁ ଗୃହ ମନ୍ତ୍ରାଳୟକୁ କୁହାଯାଇଛି। ଅବାଧ ଓ ମୁକ୍ତ ନିର୍ବାଚନ ପାଇଁ ଡିସିପି ଚିନ୍ମୟ ବିଶ୍ୱାଳ ଉପଯୁକ୍ତ ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀ ନିର୍ବାଚନକୁ ଆଉ ମାତ୍ର 5 ଦିନ ବାକି ଅଛି, କିନ୍ତୁ ତା ଭିତରେ ତୃତୀୟ ଥର ପାଇଁ ପୁଣି ଗୁଳିକାଣ୍ଡ ହୋଇଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପୁରା ସ୍ଥିତି ଏବେ କେମିତି ଏବଂ ଗତକାଲି ରାତିରେ କ'ଣ ଥିଲା ପୁରା ଘଟଣା?
ଦେଖନ୍ତୁ, ଗତକାଲି ଅଧ ରାତିରେ ଜାମିଆ ବିଶ୍ୱବିଦ୍ୟାଳୟରେ ଗେଟ୍ ନମ୍ବର 5ରେ ଗୁଳି ଫୁଟେଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ ଏବଂ ସେ ଦୁଇ ଜଣ ସନ୍ଦିଗ୍ଧ ଦୁର୍ବୃତ୍ତ ଗୋଟେ ସ୍କୁଟିରେ ଆସି ପହଞ୍ଚିଥିଲେ ଏବଂ 5 ନମ୍ବର ଗେଟ୍ ପାଖରେ ଆସିକି ସେଠାରେ ଗୁଳି ଫୁଟେଇଥିଲେ। ତେବେ କେହି ବି ଆହତ ହୋଇନଥିବା ନେଇକି ଯାହା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ଯୋଉଠି ପ୍ରଦର୍ଶନ କରୁଛନ୍ତି ସିଏକୁ ନେଇକି, ଏନଆରସି କି ନେଇକି ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ତାଙ୍କ ସହିତ ଲୋକାଲ ଲୋକ ମଧ୍ୟ ସେଠାରେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ସେଇଠି ଯେଭଳି ଦୁର୍ବୃତ୍ତମାନେ ଆସି ଅଧରାତିରେ ଗୁଳି ଫୁଟେଇଲେ ଏବଂ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଥିଲା। ୟା ପୂର୍ବରୁ ମଧ୍ୟ ଜଣେ ଦୁର୍ବୃତ୍ତ ଆସିକି ଫାଙ୍କା ଗୁଳି ଚାଳନା କରୁଥିଲା, ଜଣେ ଷ୍ଟୁଡେଣ୍ଟଙ୍କ ହାତରେ ମଧ୍ୟ ଗୁଳି ବାଜିଥିଲା। ସେ ଘଟଣା ମଧ୍ୟ କୋଉଠି ନା କୋଉଠି ଷ୍ଟୁଡେଣ୍ଟ ମାନଙ୍କୁ ଆହତ ଦେଇଥିଲା ଏବଂ ଅଧିକରୁ ଅଧିକ ହିଂସାତ୍ମକ ପରିବେଶ ସୃଷ୍ଟି ହୋଇଥିଲା। 2-4 ଦିନ ହବ ଦିଥର ଏଭଳି ଘଟଣା ଘଟିଲାଣି ଜାମିଆରେ ଏବଂ ଶାହିନବାଗରେ ମଧ୍ୟ ଗୋଟେ ଥର ମଧ୍ୟ ଏଭଳି ଗୁଳିକାଣ୍ଡ ଘଟଣା ଆଗକୁ ଆସିଲାଣି। ତେବେ ପରିସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି। ଛାତ୍ରମାନେ ଅଧିକରୁ ଅଧିକ ହିଂସାତ୍ମକ ପନ୍ଥା ଅବଲମ୍ବନ କରୁଛନ୍ତି। ବାରିକେଡ ଭାଙ୍ଗିକି ଆଗକୁ ଆସିବା ପାଇଁ ପ୍ରାୟତଃ ସେମାନେ ଚେଷ୍ଟା କରୁଛନ୍ତି ଏବଂ କୋଉଠି ନା କୋଉଠି ପୋଲିସ
ଶିବାନନ୍ଦ, ପୋଲିସର କଣ୍ଟ୍ରୋଲ ବାହାରକୁ କାହିଁକି ବାରମ୍ବାର ଏମିତି ସ୍ଥିତି ପଳାଉଛି? ତିନି ତିନି ଥର ଗୁଳିକାଣ୍ଡ ହେଲାଣି, ଯୋଉ ଟାଇମରେ କି ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ବିଭିନ୍ନ ସ୍ଥାନରେ ଥିବ, ଛାତ୍ରଛାତ୍ରୀଙ୍କ ସୁରକ୍ଷା ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଏବଂ ପୋଲିସର ବିଫଳତା ଜଳ ଜଳ ସାମ୍ନାକୁ ଆସୁଛି।
ନିଶ୍ଚୟ ଭାବେ ପୋଲିସ ସେଠାରେ କଣ୍ଟ୍ରୋଲ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି, କିନ୍ତୁ କୌଣସି ପ୍ରକାର ଛାତ୍ରଛାତ୍ରୀ ମାନଙ୍କୁ ବୁଝାସୁଝା କରିକି କିଭଳି ଭାବେ ସେମାନେ ପ୍ରୋଟେଷ୍ଟରୁ ନିବୃତ୍ତ ରୁହନ୍ତୁ, କିନ୍ତୁ ଛାତ୍ରମାନେ ବୁଝିବାକୁ ନାରାଜ ଅଛନ୍ତି। ସେମାନେ ଆନ୍ଦୋଳନ କରି ଆସୁଛନ୍ତି। ଗୋଟେ ମାସ ହେଲାଣି ସେ ଅଞ୍ଚଳରେ ସ୍ଥିତି ଏଭଳି ଉତ୍ତେଜନାପୂର୍ଣ୍ଣ ରହିଛି। ତେବେ ସବୁଠୁ ବଡ କଥା ହଉଛି ଯେ ଦିଲ୍ଲୀ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଇଲେକ୍ସନ କମିଶନ ଏବଂ ଇଲେକ୍ସନ କମିଶନ ପକ୍ଷରୁ ସାଉଥ ଇଷ୍ଟରେ ଯିଏ ଡିସିପି ଅଛନ୍ତି ଚିନ୍ମୟ ବିଶ୍ୱାଳ, ତାଙ୍କୁ ତାଙ୍କ ପଦରୁ ହଟେଇ ଦେଇଛନ୍ତି ଏବଂ କୋଉଠି ନା କୋଉଠି law and order situation handle ସେ କରିପାରିନଥିଲେ ଏବଂ ପୋଲିସ ଆଗୁଆ କୌଣସି ପ୍ରକାର ସୂଚନା ମଧ୍ୟ ହସ୍ତଗତ କରିପାରିନଥିଲା ଏ ଦୁଇ ଜଣ ଦୁର୍ବୃତ୍ତ କିଏ ଏବଂ କାହିଁକି ସେଠାରେ ହଠାତ୍ ପହଞ୍ଚିକି ଗୁଳି ଫୁଟେଇଲେ ଏବଂ ତା ପୂର୍ବରୁ ଆଉ ଜଣେ ଯୁବକ ଆସିକି ମଧ୍ୟ ଗୁଳି ଫୁଟେଇଥିଲା, ଯାହାକୁ ନେଇକି ସ୍ଥିତି ଗୋଟେ ଉତ୍ତେଜନାପୂର୍ଣ୍ଣ ବାତାବରଣ ସୃଷ୍ଟି କରୁଛି।
ନିହାତି ବାରମ୍ବାର ଦିଲ୍ଲୀରେ ଗୁଳି ଫୁଟୁଛି ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ତା ସତ୍ତ୍ୱେ ମଧ୍ୟ ପୋଲିସ କିଛି ଜାଣିପାରୁନି। ଇଏ ବଡ଼ ବିଡ଼ମ୍ବନା। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।